ମାତ୍ରାରେ ତାର ମୃତ୍ୟୁ ହେବ। ଅକାଳ ମୃତ୍ୟୁ ତ ଅଲଗା କଥା। ମନେକର ଆପଣଙ୍କୁ ଦିଆହେଇଛି ଆଜି, ମନେକର 11,246 ନିଶ୍ୱାସ ଦିଆହେଇଛି। ଆପଣ ଏଇ ଟାଇପ୍ର ଯଦି ସାରିଦେବେ, କ'ଣ ହେବ? ଶୀଘ୍ର ଯିବ। ତେଣୁ ଥିଲା ଭିତରେ ଯଦି ଅକାଳ ମୃତ୍ୟୁ ହେଲା, ସେଇଟା ଭଗବାନଙ୍କର ଦାୟିତ୍ୱ। କିନ୍ତୁ କୁକୁର ଦେଖିବେ, ପ୍ରତିଟି ମୁହୂର୍ତ୍ତରେ ସେ କ'ଣ କରୁଥିବ? ଖାଲି ନିଶ୍ୱାସ ଛାଡ଼ି ଚାଲିଛି, ନିଶ୍ୱାସ ଛାଡ଼ି ଚାଲିଛି, ଆର ବର୍ଷରେ ସରିଯାଉଛି। ଆଉ ସବୁଠୁ ବଡ଼ କଥା ହେଲା ରସନା ବାସନା ରମଣ ଭ୍ରମଣ ଆହାର ନିଦ୍ରା ମୈଥୁନ। ଆଜି ଲକ୍ଷ୍ମଣ ଆଜି ସେତିକି ପାଳନ କରିଥିଲେ ବୋଲି ଇନ୍ଦ୍ରଜିତକୁ ବଧ କଲେ। ଆହାର ନିଦ୍ରା ମୈଥୁନ। ଆହାର, ଆମେ ଏତେ ସାଧୁ ସନ୍ଥ ସନ୍ନ୍ୟାସୀ ହେଉଛୁ, ମୋତେ ତବାଦ ଲାଗେ, ମାନେ ଲାଗେ, ଫିଲ୍ ଲାଗେ ଯେ ଆମେ ତ ଯାଇକି କାହା ପାଖରେ ଭିକ୍ଷା ମୁଠେ ଖାଉଛୁ, ଆମ ପେଟଟା ଏଡ଼ ଏଡ଼ ବଡ଼ କେମିତି ହେବ? ଆଜ୍ଞା, ମନେ ରଖିଥିବେ, ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀ ବାନପ୍ରସ୍ଥଙ୍କର ଗୋଟିଏ ଲକ୍ଷ୍ୟ: ଆହାର କମ୍ ଖାଇବେ, ନିଦ୍ରା କମ୍ କରିବେ, ମୈଥୁନକୁ ଭୁଲିଯିବେ। ତେଣୁ ଏଇ ତିନୋଟି ଯଦି ତାଙ୍କ ପାଖରେ ନଥିବ, ଆପଣମାନେ ପ୍ରଣାମ କରୁଛନ୍ତି ଗୁରୁଜନ ହିସାବରେ, ଜଗିକି ରୁହନ୍ତୁ। କାରଣ ଆଜି ଏ ସାଧୁ ସନ୍ଥ ସନ୍ନ୍ୟାସୀ ତ୍ୟାଗୀ ଭୋଗୀମାନଙ୍କୁ ଆଜି ଏ ଜନସମାଜରେ କେହି ପଚାରୁନାହାନ୍ତି। କାହିଁକି ଜାଣିଛନ୍ତି? ଆମେ ବିଳାସ ବ୍ୟସନରେ ରହିବା ପାଇଁ ଚେଷ୍ଟା କଲେ, ଭଲ ମନ୍ଦ ଖାଇବା ପାଇଁ ଚେଷ୍ଟା କଲେ, ମିଥ୍ୟା କଥା ଗୁଡ଼ାକ କହିଲେ। ଆଜ୍ଞା, ମୁଁ ଏଇ ଶିବ ମନ୍ଦିରକୁ ଆସିବି, ମୁଁ କହିବି, ଆଜ୍ଞା, ମୁଁ ଆଶୀର୍ବାଦ ଦେଉଛି ଆପଣଙ୍କର ଏଇଟା ଗୋଟେ ଭୁଲ କଥା ନୁହେଁ ଆଜ୍ଞା। ଭଗବାନ destination already fixed, we are running only our relation. ସମ୍ପର୍କକୁ ନେଇକି ଆମେ ଆଗକୁ ଯାଉଛେ। କିନ୍ତୁ ଆମେ କେବେ ଭୁଲିବାନି ଯେ ଏ ସମ୍ପର୍କ ପଛରେ ମଧ୍ୟ ସ୍ୱାର୍ଥ ଅଛି, ଆଉ କ'ଣ ଅଛି? ନିସ୍ୱାର୍ଥପରତା ଅଛି। ଆପଣ କ'ଣ ଖୋଜୁଛନ୍ତି, ସେଇଟା ଖୋଜନ୍ତୁ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଲକ୍ଷ୍ୟ କ'ଣ? ଗୋମାତାଙ୍କର ରକ୍ଷା ହେବ। କ'ଣ ରକ୍ଷା ହେବ ଗୋମାତାଙ୍କର? ନା ଏନ୍ତୁଡ଼ି ଶାଳରୁ ମଶାଣି ପର୍ଯ୍ୟନ୍ତ। ଆମେ ସମସ୍ତେ ଜାଣିଛେ, ସନାତନ ଧର୍ମରେ ଯଜ୍ଞ ହେଉଛି ଶ୍ରେଷ୍ଠ। ଏ ଯଜ୍ଞ କେଉଁଠୁ ଆସିଲା ଆଜ୍ଞା? କେଉଁଠୁ ଆସିଲା? କାହା ମାଧ୍ୟମରେ ଆସିଲା? କିଏ ଦେଲା? ଡାଇନୋସର ଭଳିଆ ଏଡ଼ ବଡ଼ ପ୍ରାଣୀ, ଯାହାକୁ ସମସ୍ତେ ଡରୁଥିଲେ, ଲିପ୍ତ ହେଇଗଲା। ଯଦି ଆମେ ସଚେତନତା ନ ହେବା, ତେବେ ଗୋମାତା ଆଉ ଆମର ହେଇକି ରହିବନି। ତାପରେ କ'ଣ ଅବସ୍ଥା ହେବ? ପଞ୍ଚଗବ୍ୟ ମିଳିବ? ସତ କଥା, ସେ ବାବା ଜଣକ ଯେଉଁ କଥା କହିଲେ, ଅଲେଖ ମହିମା ଧର୍ମ ବଂଶ ବଂଶ ଧରି। ଆମର ଗୋମୂତ୍ର ସକାଳ ହେଲେ ସେଇ ହେଉଛି ଆମର କ'ଣ ପବିତ୍ର। ଆମର ପବିତ୍ର ହେଉଛି ଗୋମୂତ୍ର। ଆପଣ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଗୋମୟ। ଗୋମୟ କ'ଣ କହିଲେ? ମା ଲକ୍ଷ୍ମୀ। ଯେତେବେଳେ କାମଧେନୁ ମହାପ୍ରଭୁ ନାରାୟଣ ସୃଷ୍ଟି କଲେ, ଲକ୍ଷ୍ମୀକି ରଖିନଥିଲେ କୌଣସି ଭାଗରେ। 33 କୋଟି ଦେବାଦେବୀ ରହୁଛନ୍ତି ଗୋମାତାଙ୍କ ଦେହରେ। ଲକ୍ଷ୍ମୀ ଯେତେବେଳେ ପଚାରିଲେ ଆସିକି, ତାଙ୍କୁ କେଉଁଠି ରଖିଲେ? ଗୋବରରେ ରଖିଲେ। ତେଣୁ ମନରେ କୌଣସି ରଖନ୍ତୁନି ଯେ ଗୋମାତାଙ୍କ ରକ୍ଷା ପାଇଁ ଆମେମାନେ ମାରିଦେବୁ, ହାଣିଦେବୁ, କାଟିଦେବୁ। ମାଆର ରକ୍ଷା ମା କରିପାରିବନି? ଦୁର୍ଗା ମା ନିଜେ ନିଜକୁ ରକ୍ଷା କଲେନି, ତାଙ୍କୁ ଅସମ୍ଭାଳ ହେଇଗଲା, ସବୁ ଶୋଇପଡ଼ିଲେ। କିନ୍ତୁ ସଚେତନତା କରିବା, କାହିଁକି ନା ପ୍ରଳୟ ଆସିବା ପୂର୍ବରୁ ସଚେତନତା ଆସେ। ବଡ଼ ପ୍ରଳୟ ଆସୁଛି। ତେଣୁ ଆମେ କ'ଣ ଭୁଲ ଆମେ କହୁଛୁ? ଜୀବ ହତ୍ୟାର ଖାଦ୍ୟ ଖାଉନି, କ'ଣ ଆପଣଙ୍କୁ କହୁଛୁ କିଛି ଚିତ୍ର ଖରାପ ହେଇଯିବ? ପିତାମାତାଙ୍କର ସେବା କର, କ'ଣ କିଛି ଏଥିରେ ଖରାପ ହେଇଯିବ? କ'ଣ ଆପଣଙ୍କର ପଇସା ନଷ୍ଟ ହେଇଯିବ? ସେଥିପାଇଁ ଭୋଗ ଦିଏନି ମୁଁ, ଭାଗ୍ୟ ମାଗୁନି। ଠାକୁରଙ୍କ ପାଖେ ଭୋଗ ଲଗାନ୍ତୁନି ଆଜ୍ଞା, କି ଭାଗ୍ୟ ମାଗନ୍ତୁନି। ଭୋଗ ଦିଏ ନାଇଁ, ଭାଗ୍ୟ ମାଗୁନି, ମାଗେ ତୁମ ପାଦ ମା ସିଂହ ବାହିନୀ, ସେବା କରୁଥିବି, ନାମ ଭଜୁଥିବି, ଯାହା ମୁଠେ ଦେବ ଆନନ୍ଦେ ଖାଇବି, ମାଗିବି ନାହିଁ ମୁଁ ପାଉଣା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ତା ଅର୍ଥ।